କେଉଁ ଟ୍ରାକ୍ ଅଛି ଯାହାକୁ ଛାଡ଼ିଲେ ହିଁ ଆମେ ଏ ସମାଜରେ ନିଜକୁ ଏକ ସଫଳ ବ୍ୟକ୍ତି ବୋଲି ପରିଚୟ ଦେଇପାରିବା? ଏ ଭିଡ଼ିଓଟି ସବୁ ବର୍ଗର ଲୋକଙ୍କ ପାଇଁ ନିହାତି ଜରୁରୀ। ସେ ଜଣେ ଛାତ୍ର, ଶ୍ରମିକ, କୃଷକ ବା ଯେକୌଣସି ପ୍ରଫେସନରେ ଥାଆନ୍ତୁ ନା କାହିଁକି ଏବଂ ଯେକୌଣସି ବୟସର ହେଇଥାନ୍ତୁ ନା କାହିଁକି, ଜୀବନରେ କେମିତି ଆମେ ସବୁ କ୍ଷେତ୍ରରେ ସଫଳତାର ଚରମ ସୀମାରେ ଉପନୀତ ହେବା, ତାହା ଆଜି ଆମେ ଏ ଭିଡ଼ିଓରୁ ଜାଣିବା। ଥରେ ଭାବନ୍ତୁ, ଯେତେବେଳେ ଆମର ବୋର୍ଡ଼ ଏକ୍ଜାମଟା ପାଖେଇ ଆସେ, ଦିନେ ଦୁଇ ଦିନ ଥାଏ, ସେତେବେଳେ ଆମ ଭିତରେ ଏତେ ଜୋଶ କେଉଁଠୁ ଆସେ ଯେ ଆମେ ଏକା ଦିନେ ଚାରିଟା ଟପିକକୁ ପଢ଼ି ଶେଷ କରିଦେଇଥାଉ ଏବଂ ତାକୁ ରିଭିଜନ୍ ବି କରିଦେଇଥାଉ ଏବଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ମଧ୍ୟ ହେଇଯାଉଥାଉ? ଏବଂ ପରୀକ୍ଷାର କିଛି ମାସ ପୂର୍ବରୁ କେମିତି ଆମେ ଗୋଟିଏ ଦିନରେ ଗୋଟିଏ ବିଷୟକୁ ବି ପଢ଼ିବା ପାଇଁ ସକ୍ଷମ ହୁଅନ୍ତି ନାହିଁ? ଏହାର ଗୋଟିଏ ମାତ୍ର କାରଣ ହେଲା ଆମର କମ୍ଫର୍ଟର ଟ୍ରାକ୍, ଯାହା ଭିତରେ ଆମେ ଫସିଥାଉ। ଏଥିରେ ଆମର କିଛି ବି ଦୋଷ ନାହିଁ। ମୁଁ ସବୁ କଥାକୁ ସର୍ଟରେ କହିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଟିକେ ଡିପଲି ତାକୁ ଚିନ୍ତା କରନ୍ତୁ। ଏଥିରେ ଆମର କିଛି ବି ଦୋଷ ନାହିଁ। ଏଇଟା ହେଉଛି ପ୍ରକୃତିର ନିୟମ। This is the law of nature. ଯେତେବେଳେ ଗୋଟିଏ ମଣିଷ ସଫଳ ହେବାକୁ ଆରମ୍ଭ କରେ, ତା ସହ ଏକ ସର୍ଟ ଟାଇମ୍ ପାଇଁ ସେହି ବ୍ୟକ୍ତିକୁ ଖୁସି ଦେବା ଭଳି ଗୋଟିଏ ଟ୍ରାକ୍ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଆମ ଅଜାଣତରେ ଯଦି ସେଇ ଟ୍ରାକ୍ ମଧ୍ୟରେ ଆମେ ଫସିଗଲେ, ତାହେଲେ ସଫଳତା ଆମ ପାଇଁ ସ୍ୱପ୍ନ ହିଁ ରହିବ। ଏବଂ ଏହା ଦୁନିଆରେ 90% ଲୋକଙ୍କ ସହିତ ଏଇଭଳି ଘଟଣା ହେଇଥାଏ। ଏଇଟୁ ଭିଡ଼ିଓକୁ ଆପଣ ଟିକେ ପୁସ୍ କରି ଭାବନ୍ତୁ, କ'ଣ ମୁଁ ସତ କଥା କହିଲି ନା? ସପୋଜ୍ ଆମର କାମରେ ଯେତେବେଳେ ଆମକୁ ଜଣେ କେହି ପ୍ରଶଂସା କରନ୍ତି, ସେତେବେଳେ ସେଇ ପ୍ରଶଂସାରେ ଖୁସି ହେଇଥାଉ ଆମେ। ଏବଂ ଆପଣମାନେ ନିଶ୍ଚୟ ଲକ୍ଷ୍ୟ ମଧ୍ୟ କରିଥିବେ, ସେହି ପ୍ରଶଂସା ଶୁଣିବା ପରେ ଆମର କର୍ମର ଟିକେ, ଆମେ ଯେଉଁ କାମ କରୁଥାଉ ସେ କାମରେ ଟିକେ ଧୀରତା ଆସିଥାଏ ପୂର୍ବ ଅପେକ୍ଷା। ସିମିଲାର ଭାବରେ ଯଦି ଆମକୁ କେହି ଜଣେ ନିନ୍ଦା ବି କରେ, ତାହେଲେ ଆମେ ମଧ୍ୟ, ତାହେଲେ ଆମ ଉପରେ ସେଇ ନିନ୍ଦାର ପ୍ରଭାବଟା ପଡ଼େ ଏବଂ ଯାହା ମଧ୍ୟ ଆମ କର୍ମର ଉପରେ ପଡ଼ିଥାଏ। ଏବଂ ଆମ କର୍ମର ଧୀରତା ଥିବା ଯୋଗୁଁ, ଆମ କର୍ମ ଟିକେ ଧିମେଇ ଯିବା ଯୋଗୁଁ ଆମ ସଫଳତା ଆମଠାରୁ ଦୂରେଇ ଯାଏ। ଚିନ୍ତା କରିଛନ୍ତି କେବେ ଏସବୁ କାହିଁକି ହୁଏ? କାରଣ ଆମେ ନିନ୍ଦା, ପ୍ରଶଂସା, କମ୍ଫର୍ଟ ଏଭଳି ଅନେକ ଟ୍ରାକ୍ରେ ଫସିଥାଉ ଏବଂ ଯାହା ଆମକୁ ଜଣେ ସଫଳ ବ୍ୟକ୍ତି ରୂପେ ପରିଚୟ କରାଇ ଦିଏ ନାହିଁ ଏ ଦୁନିଆରେ। ଶେଷରେ ଗୋଟିଏ ମାତ୍ର ଅନୁରୋଧ ଆପଣମାନଙ୍କୁ, ନିଜ ଉପରେ ଭରସା ରଖ, କାରଣ ଏ ଦୁନିଆରେ ଆପଣଙ୍କୁ ଆପଣଙ୍କ ଛଡ଼ା କେହି ବି ଭଲସେ ଜାଣିପାରିବେ ନାହିଁ। ତେଣୁ ଲୋକେ କ'ଣ କହିବେ ତାର ଟ୍ରାକ୍ ମଧ୍ୟରୁ ବାହାରି ଆସନ୍ତୁ ଏବଂ ସଂଘର୍ଷ କରି ଆପଣଙ୍କ ଜୀବନକୁ ଏକ ନୂଆ ମୋଡ଼ ଦିଅନ୍ତୁ, ଯାହା ଆପଣଙ୍କୁ ଏ ଦୁନିଆରେ ଜଣେ ସଫଳ ଲୋକ ବୋଲି ପରିଚିତ କରାଇବ। Thanks for watching this video.